ଗୋଟିଏ ରାସ୍ତା କାମ ଲାଗି ଦୁଇଟି ଫଳକ, କାମ ନକରି ଲକ୍ଷାଧିକ ଟଙ୍କାର ହରିଲୁଟ୍। ଏଭଳି ଅଭିଯୋଗ ଆସିଛି ଭଦ୍ରକ ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତରୁ। ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତାରେ ଅନାବନା ଗଛ ଉଠିଛି। ତା ସାଙ୍ଗକୁ ଦେଖିଲେ ଏହା ଲାଗୁନି କେଉଁ ରାସ୍ତା, ବରଂ ଧାନ ବିଲ ଭଳି ଦେଖାଯାଉଛି। ଖାଲ ଖମାରେ ପରିପୂର୍ଣ୍ଣ ରାସ୍ତା। ଅସରାଏ ବର୍ଷା ହେଲେ କାଦୁଅ ପଚପଚ। ରାସ୍ତାଟି ସମ୍ପୂର୍ଣ୍ଣ ମାଟିରେ, ମୋରମ କିମ୍ବା ମେଟାଲର ଚିହ୍ନବର୍ଣ୍ଣ ନାହିଁ। ହେଲେ ଏଠି ମେଟାଲ ମୋରମ ବାବଦରେ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ଏକଥା ଆମେ କହୁନୁ, ବରଂ ନାମ ଫଳକରେ ଏନେଇ ଉଲ୍ଲେଖ ରହିଛି। ଫଳକରେ ଲେଖା ଅଛି, କାମ ବାବଦରେ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା।
ଯେଉଁ ନଈମଙ୍ଗଳା ଏବଂ ଚାଷ ଜମି ପାଇଁ ଯେଉଁ ରାସ୍ତାର ବ୍ୟବସ୍ଥା ହେଇଥିଲା, 2020-21 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଛି। ସେଥିରୁ 2,30,384 85 ଟଙ୍କା ନା 84 ଟଙ୍କାରେ ବିଲ୍ ପାସ୍ ହେଇଯାଇଛି। ସେଥିରେ 2 ଲକ୍ଷ ଟଙ୍କାର ମେଣ୍ଟାଲ ମହରମ ପାଇଁ ପାସ୍ ହେଇଛି। ବଡ଼ ପରିତାପର ବିଷୟ, ଯଦି ବନ୍ୟା ଆସିକି ମାଟି ଧୋଇପାରେ, କିନ୍ତୁ ପଥର ଧୋଇବ କେଉଁଠି ଯିବ? ପଥର ନାହିଁ କି ଲାଲଗୁଡ଼ି ଧୋଇଗଲା, ପଥର ତ ଧୋଇବ ନାହିଁ, ଗଲେ ବି 2 ଫୁଟ 3 ଫୁଟ ଦୂରରେ ପଡ଼ିବା କଥା।
ସବୁଠୁ ମଜାଦାର କଥା, ଗୋଟିଏ ରାସ୍ତା ନିର୍ମାଣ ହୋଇଛି, ହେଲେ ଲାଗିଛି ଦୁଇ ଦୁଇଟି ନାମ ଫଳକ। ଗୋଟିଏ ଫଳକରେ 5 ଲକ୍ଷ ଉଲ୍ଲେଖ ଥିବାବେଳେ ଅନ୍ୟ ଫଳକଟି ଭାଙ୍ଗି ପଡ଼ିଛି। ଫଳକରେ କାମ ବାବଦରେ ସ୍ପଷ୍ଟ ସୂଚନା ମିଳିପାରୁନି। ଏହି ରାସ୍ତାଟିରେ କାମ ନ ହୋଇ ବିଲ୍ ଉଠିଛି। ଏନେଇ ବରଣ୍ଡୁଆ ପଞ୍ଚାୟତର ସରପଞ୍ଚଙ୍କ ସମେତ ସାଧାରଣ ଜନତା ଜିଲ୍ଲାପାଳଙ୍କଠାରେ ଅଭିଯୋଗ ବି କରିଛନ୍ତି। ସୂଚନା ଅନୁଯାୟୀ, ବରଣ୍ଡୁଆ ପଞ୍ଚାୟତର ଗ୍ରାମ୍ୟ ଉନ୍ନୟନ ରାସ୍ତାରୁ ପଣ୍ଡାଶୁଣି ଘାଟ ଯାଏଁ ରାସ୍ତାଟି ଲମ୍ବିଛି। ଏହି ରାସ୍ତା ଉପରେ ବରଣ୍ଡୁଆ, ସୁଦର୍ଶନପୁର ପଞ୍ଚାୟତର ବହୁ ଜନସାଧାରଣ ନିର୍ଭର କରନ୍ତି। ବିଶେଷ କରି ଚାଷ ଜମିକୁ ଯିବାକୁ ଏହି ରାସ୍ତା ଉପରେ ଚାଷୀ ନିର୍ଭରଶୀଳ। ଏହା ବାଦ ପଣ୍ଡାଶୁଣି ଘାଟମୁଣ୍ଡରେ ଥିବା ଡାକୁଆ ଠାକୁରାଣୀ ବିଲମଙ୍ଗଳା ପୀଠକୁ ଯିବା ଲାଗି ଶ୍ରଦ୍ଧାଳୁ ଏହି ରାସ୍ତା ବ୍ୟବହାର କରିଥାନ୍ତି।
ଇଏ ବୋଧେ ଏଇ ଯେଉଁ କାମ କଥା ବାବଦରେ କହୁଛି, ଆପଣ ଯେଉଁ ବିଲମଙ୍ଗଳା କହୁଛନ୍ତି ଯେ ବରୁଣ୍ଡା ଗ୍ରାମ ପଞ୍ଚାୟତର ଯେଉଁ ବରୁଣ୍ଡାକୁ ଯିବା ପାଇଁ ଗାଁ ଭିତରେ ଗୋଟେ ଅଛି ମଙ୍ଗଳା ଠାକୁରାଣୀ ଅଛନ୍ତି, ସେ ରାସ୍ତାଟା 2021 ମସିହାରେ ସେ ବୋଧେ ରାସ୍ତାଟାକୁ ଫଳକ ଲଗା ହେଇଥିଲା। ଆଉ ମାନେ ଦୁଇଟା ଫଳକ ଲାଗିଛି, ଦୁଇଟା ଫଳକର ପାଖାପାଖି ବୋଧେ ମୋ ଜାଣିବାରେ ଗୋଟେ ତ ଫଳକ 5 ଲକ୍ଷ ଟଙ୍କା ଲେଖା ହେଇଛି, ଆଉ ଗୋଟେ ଫଳକ ଭଙ୍ଗା ହେଇଯାଇଛି। ସେ ଫଳକରେ କେତେ ଟଙ୍କାର କାମ ହେଇଛି ଆମକୁ ପୁରା କନଫର୍ମ ଜାଣିପାରୁନାହୁଁ, ପ୍ରଥମ କଥା। ଦ୍ୱିତୀୟ କଥା, ସେ ଯେଉଁ ରାସ୍ତାରେ କାମ ହେଇଛି ପାଖାପାଖି ବୋଧେ ମେଟେରିଆଲ୍ସ ବାବଦରେ ଲେଖା ହେଇଛି 2 ଲକ୍ଷ ଟଙ୍କା, ବୋଧେ ଟଙ୍କା 20,000 ଟଙ୍କାରେ ବି କାମ ହେଇନାହିଁ। ଅଭିଯୋଗ ଏବେ ଆମେ ରିସେଣ୍ଟ ବର୍ତ୍ତମାନ କଲେକ୍ଟରକୁ ବି ଜଣେଇଛୁ। ଆଉ ଇଏ ବାବଦରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ରାସ୍ତାରୋକ କରିବୁ ବୋଲି ଚିନ୍ତା କରିଛୁ।
ରାସ୍ତା ଅବସ୍ଥା ଖରାପ ହେବାରୁ 2021 ମସିହାରେ ନିର୍ମାଣ କାମ ପାଇଁ ଯୋଜନା ହେଲା। ମୋରମ ମେଟାଲ କାମ ହେବାକୁ ସ୍ଥିର ହେଲା। ରାସ୍ତା ପାଖରେ ବ୍ୟୟ ଅଟକଳର ଫଳକ ବି ଲାଗିଲା। କାମ ବି ଆରମ୍ଭ ହୋଇଥିଲା। ସେ ସମୟରେ କେବଳ ରାସ୍ତାକୁ ଲେବୁଲ କରାଯାଇଥିଲା, ବାକି କୌଣସି କାମ ହୋଇନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ପ୍ରଶ୍ନ କରିଛନ୍ତି, ଯଦିଓ ବର୍ଷାରେ ମୋରମ ଧୋଇ ହୋଇଯାଇଥିବ, ତାହେଲେ ମେଟାଲ ଗଲା କୁଆଡ଼େ?
ରାସ୍ତାର ଅଭିଯୋଗ ଏଇଆ ଯେ ରାସ୍ତା ପାଇଁ ବିଲ୍ ହେଇଛି ପଣ୍ଡାଶୁଣି ଘାଟ ପାଇଁ, ଆଉ ସେ କାମ କିଛି ହେଇନାହିଁ। ଆଉ ଆମେ ଶୁଣିତେ ପାଉଛୁ 2,30,000 କେତେ ଟଙ୍କା ବିଲ୍ ହେଇଛି ଯେ ମହରମ ନାଲିଗୁଡ଼ି ପକାଇବା ପାଇଁ, ସେ କିଛି ଆସିନାହିଁ। ଏଠି ପୁରା ଟୋଟାଲ୍ ଫଲ୍ସ ବିଲ୍ କରିକି ଖାଇଛନ୍ତି। ଉପର ଅଧିକାରୀଙ୍କ ତଦନ୍ତ ହଉ, ଏଇଟା ରାସ୍ତା କାମ ଯେଉଁ କରାହେଇନାହିଁ, ଯେଉଁ ହରିଲୁଟ ହେଇଛି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଆମେ ଅଭିଯୋଗ କରୁଛୁ।
ମାନେ କାମ ହେଇନାହିଁ, କିନ୍ତୁ ବିଲ୍ ହେଇଯାଇଛି। ଏଇ ବିଷୟରେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। 2020-21ରେ 5 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହେଇଥିଲା, କିନ୍ତୁ ଟଙ୍କାଟାର କାମ ହେଇନାହିଁ। ବିଲ୍ ମେଟେରିଆଲ୍ ବାବଦକୁ 2 ଲକ୍ଷ ସମଥିଙ୍ଗ ଉଠା ହେଇଛି, ଆଉ NRGS ବାବଦରେ କିଛି ପଇସା ଉଠା ହେଇଛି, କିନ୍ତୁ କୌଣସି କାମ ହେଇନାହିଁ। ଖାଲି ମାଟି ସାଇଡ଼୍ରୁ ଉଠା ହେଇକି ଫିଙ୍ଗା ଦିଆହେଇଛି, ଆଉ କିଛି କାମ ହେଇନାହିଁ। ଦୁଇଟା ଫଳକ ଲାଗିଛି, ଗୋଟେ ଅଲରେଡ଼ି ଅଧାଅଧି ଅଛି, ଆଉ ଗୋଟେ ତାକୁ ନଷ୍ଟ କରିଦେଇଛନ୍ତି। ନଷ୍ଟ ହେଇନାହିଁ, ଅଛି ଅବଶ୍ୟ, ଭଗ୍ନ ଅବସ୍ଥାରେ ପଡ଼ିଛି, କିନ୍ତୁ ତାକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା କରିଛନ୍ତି ସେମାନେ।
ରାସ୍ତା ଅବସ୍ଥା ଏବେ ଶୋଚନୀୟ। ରାସ୍ତାରେ ବେଣା ଘାସ ଭର୍ତ୍ତି ହେଲାଣି। ବର୍ଷା ହେଲେ ପାଣି କାଦୁଅ ସରସର। ରାସ୍ତାର ଏଭଳି ସ୍ଥିତିକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପଟେ ବିଡିଓ କହିଛନ୍ତି, ମୋ ଆସିବା ପୂର୍ବରୁ କାମଟି ହୋଇଥିଲା, ତଦନ୍ତ ନିର୍ଦ୍ଦେଶ ଦେବି, ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାଟି କାମ ହେବା କଥା କହିକିରି ତାଙ୍କର JCB ଆଣି ଚାଞ୍ଚି ଦେଲେ, ଆଉ କିଛି କାମ ହେଲାନି। ଆଉ ଫଳକ ଦୁଇଟା ମାରିଦେଇକି ତାଙ୍କର ଗାଡ଼େ ଗଲେ, ଆଉ ଦେଖିଲା ବେଳକୁ ରାସ୍ତା କାମ କିଛି ହେଲାନି। ଆମେ ବଡ଼ ହଇରାଣ ଚଳୁଛୁ ଆଉ ଏଇ ଅବସ୍ଥା ଭିତରେ। ଆଉ କାମ କିଛି ହେଇନାହିଁ। ଆମେ ଦେଖୁଛୁ ଫଳକରେ ଲେଖା ହେଇଛି 5 ଲକ୍ଷର ବିଲ୍ ହେଇଛି। ଆଉ ଦୁଇଟା ଫଳକ ମରା ହେଇଥିଲା, ଗୋଟେ ଫଳକ ଗଡ଼େଇ ଦେଇଛନ୍ତି, ଆଉ କିଛି ଦେଖାହେଉନି ସେଥିରେ। ଆଉ ଆମେ ଭାବୁଛୁ ସେ ବିଲ୍ ତାଙ୍କର ଉଠେଇ ନେଇଛନ୍ତି, କେସ୍ ଫେସ୍ ହବ ବୋଲିକି ଗଡ଼େଇ ଦେଇଛନ୍ତି କ'ଣ। ଆଉ ଆମେ ଶୁଣିତେ ପାଉଛୁ ଯେ ମେଣ୍ଟାଲ ମରମ ପାଇଁ ପଇସା ଆସିଛି, କିନ୍ତୁ କିଛି କାମ ହେଇନି କି ମୁଠେ ମାଟି ପଡ଼ିନି ତା ଦେହରେ, ଖାଲି ଚଞ୍ଚା ହେଇଥିଲା ବୀଣା।
ମାନେ କିଛି କାମ ନ ହୋଇ ବିଲ୍ ଲକ୍ଷାଧିକ ଟଙ୍କାର ମାନେ ଦୁର୍ନୀତି ହେଇଛି। ରାସ୍ତା କିଛି ହୋଇନାହିଁ। ମରମ ମେଣ୍ଟାଲ ପଡ଼ି, ମାନେ ସେ ରାସ୍ତାର ଫଳକ ମରା ହେଇଥିଲା, କିନ୍ତୁ ଗୋଟିଏ ଟଙ୍କାରେ ବି ମରମ ପଡ଼ିନାହିଁ କି ମେଣ୍ଟାଲ ମଧ୍ୟ ପଡ଼ିନାହିଁ। ଦୁର୍ନୀତିକି ଲୁଚାଇବା ପାଇଁ ଫଳକଟାକୁ ଭାଙ୍ଗି ଦେଇଛନ୍ତି। ଯାହା ହଉ, ଯଦି ମୋହନ ସରକାରଙ୍କ ସମୟରେ ଏଇଟା ଇନକ୍ୱାରି କରାଯାଆନ୍ତା, କିଛି ମାନେ ଗଭର୍ଣ୍ଣମେଣ୍ଟର ରିକଭରି ହେଇପାରନ୍ତା।
ସେଇ ପାର୍ଟିକୁଲାର କେସ୍ଟା 2021ର କେସ୍, ଆଉ ସେଥିପାଇଁ ଆମେ ତାର ଯେଉଁ କେସ୍ ରେକର୍ଡ଼ ବାହାର କରି ଆମେ ତଦନ୍ତ ଆରମ୍ଭ କରିବୁ ଏବଂ ଯିଏ ସେ ସମୟର ଯଦି ଯିଏ ଥିବ, ଦୋଷୀ ଥିବ, ତାଙ୍କର ଏଗେନଷ୍ଟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମେଟାଲ ଛୁଡ଼ିଏ କିମ୍ବା ମୋରମ ନ ପକାଇ କେମିତି ହେଲା ଲକ୍ଷାଧିକ ଟଙ୍କାର ବିଲ୍? ବିଭାଗୀୟ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କ ସହଭାଗିତାରେ ହୋଇଥିଲା କି ହରିଲୁଟ୍? ବିଭାଗୀୟ ଯନ୍ତ୍ରୀ କାମ ନ ଦେଖି କରିଥିଲେ କି ବିଲ୍? ଏସବୁର ତଦନ୍ତ ଦାବି ଉଠିଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।